ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ବନଖଣ୍ଡ ମୁଜାଗଡ଼ ବନାଞ୍ଚଳ ବିଞ୍ଜିଗିରି ବିଟ୍ ଅଧୀନରେ ଥିବା ଗମ୍ଭାରୀଗୁଚ୍ଛା ଗାଁ ନିକଟ ଜଙ୍ଗଲରେ ଏକ ହାତୀର ମୃତଦେହ ଉଦ୍ଧାର ହୋଇଛି। ହାତୀଟିର ବୟସ 6 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ବନ୍ୟଜନ୍ତୁ ଶିକାର ପାଇଁ ବଛାଯାଇଥିବା ବିଦ୍ୟୁତ୍ ତାର ଆଘାତରେ ଆସି ହାତୀର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନି। ତେବେ ସୂଚନା ଅନୁଯାୟୀ, ଆଜି ସକାଳୁ ହାତୀର ମୃତଦେହ ଦେଖି ବନ ବିଭାଗକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ବନଖଣ୍ଡ ଅଧିକାରୀ ଓ କର୍ମଚାରୀ ପହଞ୍ଚି ହାତୀ ମୃତର ତଦନ୍ତ ଜାରି ରଖିଛନ୍ତି। ହାତୀ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଶବ ବ୍ୟବଚ୍ଛେଦ ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ।
ନାଇଁ, ଆଜି ସକାଳେ ଷ୍ଟାଫ୍ ଡିଟେକ୍ଟ କଲେ, ଏ ଯେଉଁ ଗାଁ ପାଖରେ ଯେଉଁ ଆମର ଝିଲିମିଲି ଘାଇ ଅଛି, ସେଠି ଗୋଟେ ହାତୀ ତ ମୃତଦେହ ଡିଟେକ୍ଟ କରାଗଲା ଏବଂ ବଡ଼ିଟା ଟୋଟାଲ୍ ଫୁଲ୍ ଇଣ୍ଟାକ୍ଟ ଅଛି ଏବଂ ଫ୍ରେଶ୍ ଅଛି ମଧ୍ୟ। ଆଉ ବର୍ତ୍ତମାନ ଭେଟେନାରୀ ଆସିଛନ୍ତି, ସର୍ଜନ ଆସିଛନ୍ତି, ସେମାନେ ସବୁ ଦେଖୁଛନ୍ତି ହାତୀର କେମିତି ମୃତ୍ୟୁବରଣ କଲା। ଆଉ ପୋଷ୍ଟମର୍ଟମ୍ ପରେ ଡିଟେଲ୍ ଜଣାପଡ଼ିବ ଯେ ହାତୀ କେଉଁ କାରଣ ଯୋଗୁଁ ମୃତ୍ୟୁବରଣ କରିଛି।
ଟିକେ ପଏଜନିଂଟାକୁ ଟିକେ ଇଏ ହେବ କି?
ପଏଜନିଂ ସେଇଟା ଆମେ ତ ହଠାତ୍ ଜାଣିପାରୁନୁ, ତଥାପି ସେମାନେ ଯାହା ପୋଷ୍ଟମର୍ଟମ୍ ପରେ ହିଁ ଡିଟେଲ୍ ଜଣାପଡ଼ିବ।
ସାର୍, କେତେ ପଟ ହାତୀ ବୁଲୁଥିଲେ?
ଏଠି ଆମର ଏଇ ପାଖାପାଖି 19 ପଟ ହାତୀ ଥିଲେ ଏବଂ କାଲି ରାତି ଦୁଇ ତିନିଟି ହାତୀ ଏପଟକୁ ଆସିଥିଲେ। ତା ସାଙ୍ଗରେ ବି ଷ୍ଟାଫ୍ ମାନେ ତାକୁ ଟ୍ରାକିଂ କରିଥିଲେ। ତେଣୁ ସକାଳୁ ହାତୀଟି ଯେଉଁ ମରି ପଡ଼ିଛି, ସେଇଟା ସକାଳୁ ଡିଟେକ୍ଟ ହେଇଛି। ଆଉ ତାକୁ ଆମେ ଦେଖିଲା ପରେ ସାଙ୍ଗେ ସାଙ୍ଗେ ଆମେ ଭିଏସ୍କୁ ଡାକିଛୁ, ସେମାନେ ମଧ୍ୟ ପୋଷ୍ଟମର୍ଟମ୍ କରିବେ ଏବେ।
ଠିକ୍।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସତ୍ୟ।